ବାଇକ୍ ଓ ମୋବାଇଲ ବନ୍ଧକ ରଖି ଦେଉଥିଲେ ଲୋନ୍। ଋଣ ଟଙ୍କା ପାଇଁ ବ୍ୟାଙ୍କ ଯିବାକୁ କରୁଥିଲେ ମନା। ପୋଲିସ ଜବତ କଲା 137 ବାଇକ୍ ଓ 150 ଫୋନ୍। ଗାଁର ଲୋକଙ୍କୁ ଦରକାର ହେଲେ ତୁରନ୍ତ ମିଳୁଥିଲା ଟଙ୍କା। ଯିବାକୁ ପଡୁନଥିଲା ବ୍ୟାଙ୍କ କି ଲୋଡ଼ା ନଥିଲା କାଗଜପତ୍ର କିମ୍ବା କୌଣସି ଆଇନଗତ ପ୍ରକ୍ରିୟା। କେବଳ ବାଇକ୍ କିମ୍ବା ମୋବାଇଲ ବନ୍ଧକ ରଖିଦେଲେ ହାତକୁ ଆସୁଥିଲା ନଗଦ ଟଙ୍କା। ଗଜପତି ଜିଲ୍ଲା ଅଡ଼ବା ଅଞ୍ଚଳରେ ପୋଲିସ ଚଢ଼ାଉ କରି ଏଭଳି ଏକ ବେଆଇନ ସୁଧ କାରବାରର ପର୍ଦ୍ଦାଫାଶ କରିଛି। ଏହି ଘଟଣାରେ ଅଡବାରର କେ ରବି ରେଡ୍ଡୀଙ୍କୁ ଗିରଫ କରାଯାଇଛି। ଅଭିଯୋଗ ଅନୁସାର ରବି ଦୀର୍ଘ ବର୍ଷ ଧରି 100ରେ 10 ଟଙ୍କା ସୁଧ ହାରରେ ଲୋକଙ୍କୁ ଟଙ୍କା ଧାର ଦେଉଥିଲା। ବଦଳରେ ସେମାନଙ୍କ ବାଇକ୍ ଓ ମୋବାଇଲ ବନ୍ଧକ ରଖି ନେଉଥିଲା। ତେବେ ଖବର ପାଇ ପୋଲିସ ତାଙ୍କ ଘରେ ଚଢ଼ାଉ କରିଥିଲା, ଆଉ ଯାହା ଦେଖିଲା ତାହା ଚମକାଇଲା ଭଳି ଥିଲା। ଘର ଭିତରୁ ଜବତ ହୋଇଥିଲା 137 ଗୋଟି ବାଇକ୍, 127ଟି ମୋବାଇଲ, ଶହ ଶହ ଆରସି ବୁକ୍ ଓ ନଗଦ 3,61,200 ଟଙ୍କା।
ତ ସେଟା ଜଣାପଡ଼ୁଥିଲା ସିଏ ମାସକୁ 10% ହିସାବରେ ଇଣ୍ଟରେଷ୍ଟ ନିଅନ୍ତି, ଆଉ ତା ବଦଳରେ ଦାମିକା ମୂଲ୍ୟବାନ ଜିନିଷ ସେ ଲୋକମାନଙ୍କଠାରୁ ନେଇକି ତାଙ୍କ ପାଖରେ ଜବତ ରଖନ୍ତି, ଯେମିତି ବାଇକ୍ ହେଇଗଲା, କାର୍, ମୋବାଇଲ ଫୋନ୍ସ ହେଇଗଲା, ପ୍ରପର୍ଟି ଡକୁମେଣ୍ଟସ୍ ହେଇଗଲା। ଆଉ ଯେତେବେଳେ ଲୋକମାନେ ପଇସା ଫେରିବାକୁ ଚେଷ୍ଟା ମଧ୍ୟ କରନ୍ତି, ସେତେବେଳେ ସେଇଟା ସେ ଆଉ ଦେବା ପାଇଁ ମନା କରିଦିଅନ୍ତି, ଯେଉଁଟାକି କ୍ଲିୟର କଟ୍ ଗୋଟେ ଚିଟିଂ ଆଉ କ୍ରିମିନାଲ ବ୍ରିଚ୍ ଅଫ୍ ଟ୍ରଷ୍ଟର କେସ୍। ଲିଖିତ ଅଭିଯୋଗ ଆଧାରରେ ଆମେ ଆଜି ସକାଳେ ତାଙ୍କ ଘରେ ଚଢ଼ଉ କରୁଥିଲୁ ସେ ବ୍ୟକ୍ତି ଜଣଙ୍କରେ। ଆଉ ଯେତେ ଚଢ଼ଉ କଲାବେଳେ ଆମକୁ ଏଠି 137 motorcycles, 127 ଆମ ମୋବାଇଲ ଫୋନ୍ସ ଆଉ କିଛିଟା ଫୋର୍ଜ ଡକୁମେଣ୍ଟସ୍, ଖାସ କରିକି ବ୍ଲାଙ୍କ ଷ୍ଟାମ୍ପ ପେପର ଯେଉଁଥିରେ ସେ ଲୋକମାନଙ୍କ ଠାରୁ ସାଇନ୍ କରି ଆଗରୁ ରଖିଦେଇଛନ୍ତି। ଆଉ ମୋଟର ସାଇକେଲ ଯେଉଁ ଆମେ ଜବତ କରିଥିଲୁ ତାର ରେଜିଷ୍ଟ୍ରେସନ ପେପର, ଆରସି କାର୍ଡ଼ ସବୁ ରଖିଛନ୍ତି, ଇନ୍ସୁରାନ୍ସ କପିଜ୍ ବି ମଧ୍ୟ ରଖିଛନ୍ତି, ଆଉ ତାର ମୋଟର ସାଇକେଲ କିଜ୍ ମଧ୍ୟ ରଖିଛନ୍ତି। ଆଉ ଆମ ଯେଉଁ କ୍ୟାସ୍ ଆମେ ତାଙ୍କ ଘର ଜବତ କଲୁ ତାର କ୍ୟାସ୍ର ହେଉଛି 3,61,000।
ସମ୍ପୃକ୍ତ ଅଛନ୍ତି?
ଏବେକା ସମୟରେ ତ ସେ ଜଣେ ଅଛନ୍ତି ଯିଏ ମାଷ୍ଟର ମାଇଣ୍ଡ ଥିଲେ। ତାଙ୍କ ସମ୍ପର୍କରେ ଯଦି ଆଉ କିଏ ତାଙ୍କ ସାଙ୍ଗରେ ଇନଭଲ୍ଭ ତ ସେଟା ଆମେ ନିଶ୍ଚିତ।
ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଅନେକ ଗରିବ ଓ ଅତ୍ୟାବଶ୍ୟକ ଥିବା ଲୋକ ଟଙ୍କା ନେବା ପାଇଁ ନିଜ ବାଇକ୍ ଓ ମୋବାଇଲ ବନ୍ଧକ ରଖିଥିଲେ। ହେଲେ ଅତ୍ୟଧିକ ସୁଧ ଯୋଗୁଁ ଅନେକ ନିଜ ସମ୍ପତ୍ତି ଫେରାଇ ଆଣିପାରୁନଥିଲେ। ଫଳରେ ବର୍ଷ ବର୍ଷ ଧରି ସେଗୁଡ଼ିକ ଅଭିଯୁକ୍ତଙ୍କ ଦଖଲରେ ରହିଯାଉଥିଲା। ପୋଲିସ ଅଭିଯୁକ୍ତ ବିରୁଦ୍ଧରେ ମନି ଲଣ୍ଡରିଂ, ଠକେଇ ଭଳି ବିଭିନ୍ନ ଦଫା ଲଗାଇଛି। ଏହାସହ ଜବତ ହୋଇଥିବା ବାଇକ୍ ଓ ମୋବାଇଲର ପ୍ରକୃତ ମାଲିକଙ୍କୁ ଚିହ୍ନଟ କରିବାକୁ ମଧ୍ୟ ତଦନ୍ତ ଚାଲିଛି। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।